ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଠି ଗୋଟେ ସାଇଡ଼୍ରେ ହସୁଛି, ୟାକୁ ଦେଖନ୍ତୁ। ୟାକୁ ତ ସମସ୍ତେ ଚିହ୍ନିଥିବେ। ଆଉ ଦିନେ ଆସିଲେ 2 3 ଦିନ ଶୋଉଛି ଘରେ, ଆସୁନି, ମୋତେ ଏକା ଛାଡ଼ି ଦେଉଛି।
ସତରେ ଭିଡ଼ିଓ କଣ କରିକି ଛାଡ଼ିବି।
ମୁଁ ଏକା ଆସୁଛି, ମୋର ଏକା ଯାଉଛି। ଆଉ ମୁଁ ନୂଆ ସାଙ୍ଗ କରିଛି ଏଥର। ଆଉ ଡେରି ଆକୁ ପୁରା ଛାଡ଼ିଦେଇ ଭୁଲିଯିବି, ଆଉ ନୂଆ ସାଙ୍ଗ କରିବି।
ମତେ ଡିଭୋର୍ସ ଦେଇଦବ।
ଏଠି ଇଏ ହେଉଛନ୍ତି ମୀନା, ମୋର ନୂଆ ସାଙ୍ଗ ହେଇଛନ୍ତି। ଆଉ ଜଣେ ଅଛନ୍ତି ପୁଣ୍ୟାଂଶୁଙ୍କ ମାମା, ସେଦିନ ସେ ମୋ ସାଙ୍ଗେ ଯାଇଥିଲେ। ସେ ବୋଧେ ଆଜି ଆସିଛନ୍ତି ତ ଆଜି ବୋଧେ।
ମୁଁ ତ ଦେଖିନି, ମୁଁ ତ କ୍ଲାସ୍ ଯାଇନଥିଲି, ବର୍ଷା ହଉଥିଲା ବୋଲି ମୁଁ ରହିଯାଇଥିଲି ଗାଡ଼ିରେ।
ମୁଁ ତ ଦେଖିନି, ମୁଁ କେମିତି ଜାଣିବି?
ମୁଁ ଆଜି ହଁ, ଆଜି ପୁଣ୍ୟାଂଶୁଙ୍କ ମାମା ବି ଥାଆନ୍ତି, କିନ୍ତୁ ମୁଁ କାହିଁ ତାଙ୍କୁ ଆଜି ଆଉ ପାଇଲିନି।
ଗଲେ ମୁଁ ନେଇଯାଉଛି ଛତାରେ, ବର୍ଷା ତ ହଉଛି।
ଆମେ ପଳେଇ ଯାଇଛୁ। ଆଉ ଆମେ ଆସିକି ଟିକେ ଚା ପାଣି ଟିକେ ଷ୍ଟାଡ଼ିୟମ୍ ପାଖରେ ଟିକେ ଚା ପାଣି ସକାଳୁ ସକାଳୁ। ତୁ ଗରମ ଚା ପିଉଛୁ? ମୋର ଚାଟା ଥଣ୍ଡା।
ତୋର ବେଳା କଣ ଥଣ୍ଡା ଚା ପିଇବି?
ନାଇଁ, କଥାରେ ଟିକେ ଥଣ୍ଡା ହେଇଯାଉଛି ବହୁତ।
ମୁଁ ଟିକେ ବେଶୀ ଥଣ୍ଡା ପିଏ।
ନାଇଁ, ସିଏ ଥଣ୍ଡା ଥଣ୍ଡା, ସିଏ ପୁରା
ମୁଁ ପୁରା
ଥଣ୍ଡା ପିଏ,
ଥଣ୍ଡା ହେଇଯାଏ ପିଇବ।
ଶିରା କରିକି
କିନ୍ତୁ ଏତେ ଥଣ୍ଡା ହେଇଗଲେ ସରବତ ହେଇଯିବ।
ମୁଁ ସେଇ ସରବତ ହିଁ ପିଏ ବା।
ସିଏ ସରବତ ପିଏ ବା, ସିଏ ସରବତ ହିଁ ପିଏ। ମୁଁ ପୁରା ଗରମ ଗରମ ପିଇବି, ସିଏ ସରବତ।
ମୁଁ ଜମା ମୋର ଏଇ ଜିଭ ତାତି ଯିବ ବୋଲିକା ମୁଁ ଜମା ପିଇପାରେନି, ମୁଁ ସେଥିପାଇଁ ପିଏନି। ଆଜି କୋଉ ଲି ତାର ଶୋଇଲା।
ମୋ ଲିକି ଆଣିଥିଲେ ନା
ଲି ଫାଷ୍ଟ ମୋତେ ପଚାରିଲା, କହିଲା ତୁ ତ ଫୋନ୍ କଲୁ, କହିଲା କି ସେ ଯିବ ତୋ ସାଙ୍ଗରେ? ମୁଁ କହିଲି ନାଇଁ, ସିଏ ଯିବନି, ଝିଅ ଯିବ ମୋ ସାଙ୍ଗରେ। ହଁ,
ମ୍ୟାଡାମ ଜି, କଣ ଫୁଲ ଚାରା କିଣୁଛ?
ଗେଣ୍ଡୁ ଚାରା ସେ ମମି ଲଗାଏ ନା ଛାତ ଉପରେ, ମୁଁ ନେଇଛି।
ହୁଁ।
ଆଉ କୁଣ୍ଡ ବି ନଉଛି ଦି ଚାରିଟା କୁଣ୍ଡ, କିଛି ନାହିଁ ଆଉ।
ହୁଁ।
କୁଣ୍ଡ ଆଉ ଦିଟା ମାଟି କୁଣ୍ଡ ସେପଟେ ଦେଖୁଛି ପଛରେ। ଆଉ ଗୋଟେ କ'ଣ ସେବତୀ ନେବି,
ତୁମର ଏଇ ସେବତୀ
ସେ
ସେବତୀ ଗଛ। ଆଉ ଏବିକା ଲଗେଇଦେଲେ ଗେଣ୍ଡୁ, ସେ ଏବିକା ଟିକେ ହବ। ମମିର ଡିସେମ୍ବର ମାସ ବେଳକୁ ଫୁଟିବ, ମମି କରିବ ମାଣବସା।
ଠାକୁରଙ୍କୁ ତ ପୂଜା କରିବେ ମାଣବସା।
ମାଟିଟା ମାଟି।
କେତେ ଭେରାଇଟି।
ଇନଡୋର ପ୍ଲାଣ୍ଟସ୍ ବି ବହୁତ ଅଛି। କେଡ଼ିକି କେଡ଼ିକି ଲେମ୍ବୁ ହେଇଛି, କେଡ଼ିଟିଏ ଗଛ କେତେ ଲେମ୍ବୁ, ଏଥିରେ ଫୁଲ ଭର୍ତ୍ତି ହେଇଛି ଦେଖ।
ହୁଁ, ନିମ୍ବୁ ନବୁ?
ଏ ଗଛ ଏଡ଼ିକି ଟିକେ ରହିବ ନା ଆଠୁ ବଡ଼ ହବ? ହଁ, କିନ୍ତୁ ପୁରା ଭର୍ତ୍ତି ହବ ଲେମ୍ବୁ, ଲେମ୍ବୁ ପୁରା ଭର୍ତ୍ତି ହବ। ହଁ, ଦାମ କେତେ? 750। ଜୀବନ ସାରା ଲେମ୍ବୁ ଖାଇବ। ଆଉ ଇଏ ପୁରା ଲାଷ୍ଟିଂ କରିବ, ବଞ୍ଚିବ ଏ ଗଛ ଲଗେଇଲେ ନା ନାଇଁ ମରିଯିବ? ଏ ଗଛ ବଞ୍ଚିବ ନା ମରିଯିବ? Life time. ମାଟି ନେଇଛି ଗୋଟେ ବସ୍ତା ମାଟି ନା, ଆଉ ତ କୋଉଠି ମାଟି ମିଳୁନି।
ବାহ।
ଏ ମୀନା, ତମେ ମାଟି ମତେ କୋଉଠି ଅଛି ମୁଁ ଗୋଟେ ବସ୍ତା ନେଇଛି, ତମେ ଫୋନ କରି ମତେ କହିବ। ମାଟି ତା ଦେହରେ ଖତ ମିଶିଛନ୍ତି ନା ନାଇଁ? ହଁ, ଥଣ୍ଡା ହବନି?
ଅଧା ଖତ ଅଛି, ଅଧା ମାଟି ଅଛି ନା, ଇଏ ହବନି।
ଅଧା ଖତ ଅଧା ମାଟି।
ଭଲ।
କହୁଛନ୍ତି ନା, ମୁଁ କଣ ଜାଣିଛି।
ଟିକେ ଓଦା ଅଛି ନା, ତାକୁ ଟିକେ ଶୁଖିଗଲେ ଭଲ ହେଇଯିବ।
ହୁଁ।
ଶୁଖେଇବାକୁ ପଡ଼ିବ ନା ବର୍ଷାରେ।
ହୁଁ, ଇଏରେ ରଖିଦେଲେ ତ, କୁଣ୍ଡରେ ରଖିଦେଲେ, କୁଣ୍ଡଟା ରଖିଦେ। ରୁହ ରୁହ, ବନ୍ଦ କରନି, କୁଣ୍ଡଟା ରଖ।
ହଁ, କୁଣ୍ଡ ଆଉ ଗଛ ନେଲି, ଚାରା ଅଳ୍ପ ନେଇଛି। ମୁଁ 10ଟା ନେଲି ଗେଣ୍ଡୁ ଆଉ
ଗେଣ୍ଡୁ, ହଁ।
ସେବତୀ।
ସେବତୀ।
ହଁ, ସେମିତି ଥାଉ।
ହ୍ୟାଲୋ ଫ୍ରେଣ୍ଡସ୍, ତ ବ୍ଲଗ୍ ତ ଆପଣମାନେ ଦେଖିବେ, ମଝିରେ ସାମାନ୍ୟ ବ୍ରେକ୍ ତ ମୁଁ ନେବି, ଆପଣମାନଙ୍କୁ କହିଛି। ସବୁବେଳେ ତ ମୁଁ ନିଏନି, କେବେ କେବେ ନିଏ। ଆଉ ଯେତେବେଳେ ବି ନିଏ, କିଛି ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରେ। ଝିଅମାନେ ହେଲା ବା ଓମେନ୍ ମାନେ ହେଲା, ଆମ ବଡ଼ିରେ ଗୋଟେ ହ୍ୱାଇଟ୍ ଡିସଚାର୍ଜ ହୁଏ, ନହେଲେ ଆମର ପିରିୟଡ଼ ହେବା ପୂର୍ବରୁ, ନହେଲେ ପିରିୟଡ଼ ହେବାର କିଛି ଦିନ ପରେ, ସରିବାର କିଛି ଦିନ ପରେ ଆମ ବଡ଼ିରେ ସାମାନ୍ୟ ଲିକେଜ୍ ହୁଏ। ଯେଉଁ ଲିକେଜ୍ଟାକୁ ଆମେ କ'ଣ କରୁ କି ଏତେ ବଡ଼ ବଡ଼ ପ୍ୟାଡ଼୍ ଗୁଡ଼ା କାହିଁ ପିନ୍ଧିବୁ ସାମାନ୍ୟ ଟିକେ ଲିକେଜ୍ ପାଇଁକି? ଏଭରଟିନ୍ କ'ଣ କରିଛି, ଗୋଟେ ପ୍ୟାଣ୍ଟି ଲାଇନର୍ ବାହାର କରିଛି, ଯେଉଁଟାକି ଡେଲି ପ୍ୟାଣ୍ଟି ଲାଇନର୍ ବୋଲି କୁହାଯାଉଛି। ଖାସ୍ କରିକି ଏଭରଟିନ୍ ଆମମାନଙ୍କ ପାଇଁକି ଆଣିଛି ଓମେନ୍ମାନଙ୍କ ପାଇଁ, ଯେଉଁମାନଙ୍କର ବେଶୀ ହ୍ୱାଇଟ୍ ଡିସଚାର୍ଜ ହେଉଛି, କିଛି ଅନକମ୍ଫର୍ଟେବଲ୍ ଫିଲ୍ ହୁଏ, ୱେଟ୍ ଫିଲ୍ ହୁଏ ସେମାନଙ୍କୁ, ନହେଲେ ଯେଉଁମାନଙ୍କର ପିରିୟଡ଼ ହେବା ପୂର୍ବରୁ ଡର ଥାଏ କି ଆମେ ଏତେ ବାଟ ଯାଉଛୁ, ବାଇଚାନ୍ସ ଆମର ବାଟରେ କେଉଁଠି ପ୍ରୋବ୍ଲେମ୍ ହେଲା, ଯଦି ଡେଟ୍ ପାଖକୁ ଆସୁଛି, ତ ଆମେ ସତର୍କ ରହିବା ପାଇଁକି ହେଲେ ଆମେ ସେ ପ୍ୟାଣ୍ଟି ଲାଇନର୍ ଟିକେ ୟୁଜ୍ କରିବା, ଯେଉଁଟାକି ପୁରା ପତଳା ପ୍ୟାଡ଼୍ ଭଳିଆ ଆସୁଛି, ପୁରା ଛୋଟ ପତଳା ପ୍ୟାଡ଼୍ଟେ। ମୁଁ ଆପଣମାନଙ୍କୁ ଏଠି ଦେଖେଇ ବି ଦେଉଛି, ଦେଖନ୍ତୁ, ପୁରା ଛୋଟ ଛୋଟୁ ପ୍ୟାକ୍ ଭଳିଆ। ଏଇଟା କିଛି ଇରିଟେଟ୍ ବି ଲାଗିବନି ଆପଣମାନେ ଯେତେବେଳେ ୟୁଜ୍ କରିବେ। ଯେମିତି ପ୍ୟାଡ଼୍ ୟୁଜ୍ କରୁଛନ୍ତି, ସେମିତି ହିଁ ୟୁଜ୍ କରିବେ। ଏଇଟାକୁ କହୁଛନ୍ତି ଆକ୍ଚୁଆଲି ଏଭରଟିନ୍ର ଡେଲି ପ୍ୟାଣ୍ଟି ଲାଇନର୍, ମାନେ ଗୋଟେ ଲାଇନର୍, ମାନେ ପୁରା ଏତେ ପତଲା ଯେ ପୁରା ଏତେ ପତଲା, ବିଲକୁଲ ଆପଣଙ୍କୁ ଲାଗିବନି କି ଏଇଟା ଆପଣ ଗୋଟେ କିଛି ପିନ୍ଧିଛନ୍ତି, କି ଇରିଟେସନ୍ ବି ହେବନି ଆପଣମାନଙ୍କୁ। ମୁଁ ଖୋଲିକି ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି ଆସୁଛି, ଯେଉଁଟାକି ଆପଣ ଆପଣଙ୍କର ପ୍ୟାଣ୍ଟରେ ଲଗେଇକି କୁଆଡ଼େ ବି ଯାଇପାରିବେ। ଲାଜ ବିଲକୁଲ କରିବାର ନାହିଁ। ଭିଡ଼ିଓ ଦେଖିକି ବି ଆପଣ ଶିଖିବାର ଅଛି ଜିନିଷ ଆପଣମାନେ। ମୁଁ ଜାଣିଛି ଆପଣମାନଙ୍କୁ ଲାଜ ଲାଗିବ କିଛି ଲୋକଙ୍କୁ କି ଏଇ ମା, ଇଏ କ'ଣ ମୋ ସହିତ ସେୟାର କରୁଛନ୍ତି? କିଛିଟା ଖରାପ ନୁହେଁ। ଯଦି ମୁଁ ସେୟାର ନ କରିବି ତ ଆପଣମାନେ ଜାଣିବେ କେମିତି? ଆପଣମାନଙ୍କର ଝିଅକୁ ଆପଣ ଶିଖେଇବେ କେମିତି? ଆଜିକାଲି ତ ବହୁତ ଆଡ଼ଭାନ୍ସ ହେଇଗଲାଣି, ଆପଣମାନେ ବି ଟିକେ ଆଡ଼ଭାନ୍ସ ହେବାକୁ ଚେଷ୍ଟା କରନ୍ତୁ। ଆଉ ପଛରେ ଯଦି ରହିଯିବେ, ପଛରେ ରହିଯିବେ। ଏଇଟା କିଛି ଲାଜ କରିବା ଜିନିଷ ନୁହେଁ, ଆମର ଏଇଟା ବଡ଼ିର ଗୋଟେ ପାର୍ଟ। ଆଉ ମୁଁ ସବୁବେଳେ ବି କହିଛି ଆପଣମାନଙ୍କୁ, କେବେ ଲାଜ କରିବେନି ଜିନିଷକୁ। ଆମ ବଡ଼ିର ଆମର ଗୋଟେ ଋତୁସ୍ରାବକୁ ନେଇକି ବା ଆମର ପିରିୟଡ଼୍ସକୁ ନେଇକି କିଛି ଲୋକଙ୍କୁ ଲାଜ ଲାଗେ, ଆମେ ସେୟାର କରୁନା। ମୁଁ ଚାହେଁ କି ଆପଣମାନେ ମୁହଁ ଖୋଲନ୍ତୁ ଆଉ ଏଇ ଜିନିଷ ଲାଜ କରିବା ଜିନିଷ ନୁହେଁ। ଯେମିତି ଡାକ୍ତରଙ୍କ ପାଖରେ ରୋଗ ଲୁଚେଇବା କଥା ନୁହଁ, ସେମିତି ମୁଁ ବି ଆପଣମାନଙ୍କୁ କୌଣସି କଥା ଲୁଚଉନି, ସେୟାର କରୁଛି। ମୁଁ ଚାହୁଁଛି କି ମୋ ଝିଅ ଭଳିଆ ଯେଉଁ ବୟସର ମୋ ଛୋଟ ଝିଅ ଅଛନ୍ତି ବା ମୋ ସାଙ୍ଗ ଭଳିଆ ଏଜ୍ର ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି ବା ମୋ ମା ଏଜ୍ର ବି ଯଦି ବି ଅଛନ୍ତି, ଏଇ ଜିନିଷ ଟିକେ ମୋ ତରଫରୁ ପ୍ଲିଜ୍ ଖରାପ ଭାବିବେନି। ମୁଁ କାନ ଧରୁଛି, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଖରାପ ୱେରେ ବିଲକୁଲ ନେବେନି। ମୁଁ ଆପଣମାନଙ୍କୁ ଖାସ୍ ସତର୍କ କରାଉଛି କି ଆପଣମାନେ ମଧ୍ୟ ଏଇଟାକୁ ୟୁଜ୍ କରିବା ଶିଖନ୍ତୁ, ଜାଣନ୍ତୁ। ଯଦି ଅସୁବିଧାରେ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ହେଲ୍ପ କରୁଛି କି ଏଇଟା କିଛି ଖରାପ ଜିନିଷ ନୁହେଁ କି ଆପଣଙ୍କୁ ଲାଜ ଲାଗିବା ଜିନିଷ ବି ନୁହେଁ। ତ ଯଦି ଆପଣ ଏଇ ଜିନିଷ ଟିକେ କିଣିବାକୁ ଚାହୁଁଛନ୍ତି, ମାର୍କେଟରେ ତ ଆଭେଲେବୁଲ୍ ରହୁଛି, ମୁଁ କହିପାରିବିନି ଆପଣ ଅଲଗା ବ୍ରାଣ୍ଡର ମିଳୁଥିବ। ଯଦି ଆପଣ ଏଇ ଏଭରଟିନ୍ର କିଣିବାକୁ ଚାହୁଁଛନ୍ତି, ଘରେ ବସି ଅନଲାଇନ୍ ଅର୍ଡ଼ର ମଗେଇବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ରେ ମୋର ଲିଙ୍କଟା ସେୟାର କରିଦେବି। ଆପଣ ଘରେ ବସିକି ଆରାମସେ ବାଏ କରିବେ। ଆଉ କିଛି ଅସୁବିଧା ପୂର୍ବରୁ, ଯେମିତି ପିରିୟଡ଼ ସରି ଆସୁଛି, ଲାଷ୍ଟ ବେଳକୁ ଆମର ବଡ଼ିରୁ ବେଶୀ ବ୍ଲିଡ଼ିଂ ହୁଏନି, ଯେଉଁ ଟାଇମ୍ଟା କି ଆମେ ଚାହୁଁ କି ଆମକୁ କିଛି ହାଲକା ବାଲା ପ୍ୟାଡ଼୍ ଦରକାର। ଏତେ ମୋଟା ବାଲା ପ୍ୟାଡ଼୍ ଆମେ କାହିଁକି ୟୁଜ୍ କରିବା? ଆମକୁ ଟିକେ ପତଲା ବାଲା ହେଲେ ୱେଷ୍ଟ ବି ହେବନି, ଅଳ୍ପ ହାଲକା ୟୁଜ୍ ପାଇଁକା। ତ ଆମେ ପ୍ୟାଣ୍ଟି ଲାଇନର୍ ୟୁଜ୍ କରିବା। ଯଦି କାହାର ଅତ୍ୟଧିକ ହ୍ୱାଇଟ୍ ଡିସଚାର୍ଜ ହେଉଛି, ଯଦି ସେମାନେ ୱରିଡ୍ ଅଛନ୍ତି, ତାହେଲେ ସେମାନେ ମଧ୍ୟ ବ୍ୟସ୍ତ ହେବାର କିଛି ନାହିଁ। ଏଠି ମୁଁ ତଳେ ମୋର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଉଛି, ଯେଉଁଟାକି ଫ୍ରି ଡକ୍ଟର କନସଲ୍ଟ କରୁଛନ୍ତି। ଆପଣମାନେ ସେ ଲିଙ୍କ୍କୁ ଯାଇକି କଣ୍ଟାକ୍ଟ କଲେ ସେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ହ୍ୱାଇଟ୍ ଡିସଚାର୍ଜ ଉପରକୁ ନେଇକି, ସେ ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବେ। ଛୋଲେ ଭଟୁରେ ଆଜି ଖିଆ ହେବ ଆମର ଆଜି ବ୍ରେକଫାଷ୍ଟ ଆମର। Meena madam, Linu madam and me. Chole bhature ଆଜି ଖିଆ ହେବ। ଖା।
ତୁ କଥା ହଉଛୁ?
ଟେଷ୍ଟ କରି ଖା, ଆଚାର ମଡ଼େଇ ଖାଇବୁ। ତା ସାଙ୍ଗେ ପିଆଜ ବି ଦେଇଛି।
ଯେତେବେଳେ କଥା ବନ୍ଦ କର, 5 ମିନିଟ୍ ଭିତରେ ଆସିବି ଆଉ।
ଭଲ ଲାଗୁଛି।
ମମି, ତୋର କୁଣ୍ଡ ପସନ୍ଦ ହେଲା? ହଁ, ତୋ ମନ ଖୁସି? ବ୍ଲୁ ବ୍ଲୁ, ହଁ। ବଡ଼ ସାଇଜ୍ ସବୁ ଏଇ ସାଇଜ୍ର ନେଇ ଆସିଥାନ୍ତି, ପୁଣି ଭାବିଲି, ମୁଁ କହିଲି ନାହିଁ, ଦୁଇଟା ତିନିଟା ଖଣ୍ଡେ। ଆର ଆଉ ଗୋଟେ କୁଆଡ଼େ ଗଲା ସେଠି? ହଁ, ସିଏ ନେଇ କ'ଣ କରିବ? ମୁଁ ତାଙ୍କୁ ବାଟରୁ ଆସିଲା ବେଳେ ତାଙ୍କ ପାଇଁ ଟିକେ ଦହିବରା ନେଇ ଆସିଲି। କୁଣ୍ଡ ଗୁଡ଼ା ଏଇଠି ରଖ। କୁଣ୍ଡ ଗୋଟେ କଣା ନାହିଁ କହୁଛୁ ଯୋଉ, ଶୁଣୁ, କଣା ଟିକେ ଟିକେ ହେଇଛି, ଟିକେ ଟିକେ କେଞ୍ଚି ଦେଲେ ହେଇଯିବ। ଆଉ ସେ ସେବତୀ ଆଉ ଇଏ କୁଆଡ଼େ କୁଆଡ଼େ ଗଲା? ଫୁଲ ଗଛ କୋଉଠି ନାଲିଆ ନାଲିଆ? କଦଳୀ ସଢ଼ି ଯାଇଛି ଆମର, ସଢ଼ିକି ଘୋଳ ହେଇଛି। କହିଲା ଆଚାର ତେନ୍ତୁଳି ଭଳିଆ ଦେଖାଗଲା। ମୁଁ ବି ଦେଖିଲି ଗୁଡ଼ କି ତେନ୍ତୁଳି ଭଳିଆ ଦେଖାଗଲା ମୋତେ। ଫୋପାଡ଼ି ଦେ।
ତୁ ସନ୍ତୁଳା ଖାଇବୁ?
ନା, ମୁଁ ଏବେ କିଛି ଖାଇବିନି। ହଁ।
ଆଉ ତାହେଲେ ସନ୍ତୁଳା ଯେତିକି ଖାଇବୁ ସେତିକି ଗରମ କର।
ମୁଁ ପୁରୀ ଚଣା ଖାଇକି ଆସିଛି ଛୋଲେ ଭଟୁରେ। ବାପାଙ୍କ ଛତୁଆ। ଆଜି କ'ଣ ରୋଷେଇ କରିବୁ?
ଆଜି ଅରୁଆ ଭାତ, ଗୁରୁବାର ମଙ୍ଗଳବାର।
ଗୁଡଲିର ମଙ୍ଗଳବାର, ତୋର ବି ମଙ୍ଗଳବାର।
ମୋର କଟା, ମୁଁ ଅରୁଆ ଖାଏନି।
ହଁ।
ଆଉ ଗୋଟେ ଟିକେ ଡାଲମା କ'ଣ କରିଦେବା ଆଉ।
ହଉ।
ଦେଖନ୍ତୁ, ଗୋଟେ ଯାଇଥିଲା, ଗୋଟେ ବିବେକ ନାହିଁ। ଛୁଆଙ୍କୁ ଛାଡ଼ିଲା, କାମ ଦାମ ଆସିକି ଶୋଇପଡ଼ିଲା। ମୋର ବ୍ଲାଉଜ ତିଆରି କରିବ, ମୁଁ ପିନ୍ଧି ବସିଛି। ଏମିତିଆ ଟେଲର, ଚଷମା ପିନ୍ଧିକି ଶୋଇଛି ବୁଢ଼ୀ।
କ'ଣ ବେ ଭିଡ଼ିଓଟା?
ଶୋଇପଡ଼ିଲୁ ନା କ'ଣ? ଆମେ ଆସିଥିଲୁ ଟେଲର ବାଲାଙ୍କ ପାଖକୁ। ତାକୁ ନିଦ ମାରୁଛି, ବାଧା ଲାଗୁଛି, ଶୋଇପଡ଼ିଥିଲା।
ଭୋରୁ ଉଠିକି ଯାଉଛି ନା ସ୍କୁଲ।
ଉଠେଇଦେଲୁ ଟିକେ ମାମାକୁ, ଉଠେଇଦେ, ଗେଲ କରି ଉଠେଇଦେ। ହଉ, ଉଠ ଉଠ ଉଠ, ସେତିକି ଶୁଅ। ଟେଲର ବାଲା, ମାପ ନିଅ, ଆମର ବ୍ଲାଉଜ ବନାଅ। ଡିଜାଇନ୍ ଯେମିତିଆ କହିବ ସେମିତିଆ ବନେଇବ, ଗଡ଼ବଡ଼ ନେଇ ବନାଇ। ଆଉ ତମ ଭିଡ଼ିଓ ସାଇଡ଼୍ରେ ମୁଁ ଯେଉଁ ଫଟୋଟା ପଠେଇଛି ବ୍ଲାଉଜ ଡିଜାଇନର, ଶୋଇଲା କ'ଣ ଫେର ମ? ଉଠ ଉଠ। ସେ ଯେଉଁ ସାଇଡ଼୍ରେ ଯେଉଁ ଫଟୋଟା ଟିକେ ଦେଇଦେବ, ସମସ୍ତେ ଜାଣିବେ ତମେ ସେମିତିଆ ବନେଇ ପାରିଲ କି ନାହିଁ।
ଆଉ ମତେ ସକାଳ, ମୁଁ ଏବେ ରୋଷେଇବାସ ସାରିଦେଲି ନା।
ହଁ, କାମ ସରିଗଲାଣି, ଯା। ଉଠୁ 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 ମ, ଉଠୁ ଉଠୁ।
ବସ ବସ।
ଉଠୁ ଉଠୁ ଉଠୁ, କୁତୁ କୁତୁ କର, କୁତୁ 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 କୁତୁ। ଅଂଶୁ କର, କୁତୁ କୁତୁ କୁତୁ।
ହଁ, ମୁଁ ଉଠୁଛି, ରହ।
ଉଠିଲୁ।
ଚଷମା ଭାଙ୍ଗିଯିବ ତୁ ଯା।
ସେଇ ବ୍ଲାଉଜଟା ମୋର ତୁରନ୍ତ ଦେଖ, ଯେଉଁ ଡିଜାଇନ୍ ଦେଇ ସେଇ ଡିଜାଇନ୍ ବନେଇବ, ହେଲା? ମାପଟା ଟିକେ ନେଇଯାଅ, ସେତିକି ଘୁମାଅ। ଏତେ ଘୁମେଇବା ଠିକ୍ ନୁହଁ। ବ୍ଲାଉଜଟା ଟିକେ ଖୋଲିକି ଦେଖେଇ ଦିଅ କପଡ଼ାଟା।
100 ଥର ଦେଖିଲେଣି ବା।
ନାଇଁ, 100 ଥର ଶାଢ଼ୀଟା ଦେଖିଛନ୍ତି ନା, ଆଉ 101 ଥର ଆଉ ବ୍ଲାଉଜଟା ଦେଖିନାହାନ୍ତି, ଦେଖିବେ। ହଁ।
କାଥିରେ ଦେଖିତେ ପୁରରେ।
ହଁ।
କେଥିରେ ଦେଖିତେ ପୁରରେ।
ଏଇ ଏକୁ ଦେଖନ୍ତୁ ଟିକେ। ହୁଁ ହୁଁ।
ଦାନ୍ତ ତ ନାହିଁ।
ତେଲ ଲଗେଇଛୁ ମୁଣ୍ଡରେ ତୁ?
ନଡ଼ିଆ ତେଲ।
ହଉ ହଉ, ତମେ ସେତିକି ଘୁମାଅ।
କରିବା, ମୁଁ କହିଲି 3ଟା ବେଳକୁ।
ନାଇଁ, ତମେ ଏବେ କର, ଆଉ 3ଟା 4ଟା ମୋତେ ପାଠ ପଢ଼ା ହଉନି।
ମତେ ନିଦ ମାରୁଯିବ।
ହୁଁ, ଦେ କର, ମୁଁ କାଟ ଟିକେ।
ହଁ, କାଟିଦେବା।
ହୁଁ।
ଅବିକା ଆଉ କାଟିଦବା ନାହିଁ।
ଏଇଟା ଓଲଟା ନା ସିଧା, ମୁଁ ଜାଣିପାରୁନି।
ଲୋ, ଇଏ କି ଟେଲର ବାଲା କିଲୋ? ଓଲଟା ସିଧା ବ୍ଲାଉଜ ଜାଣିପାରୁନି, କ'ଣ ବନେଇବ ମୋର?
ଆରେ ଏଠୁ କାଟ, ଏଇଟା ଓଲଟା, ଏଇଟା ସିଧା।
ସେ ଛୁଆଟା କହିଦେଲାଣି, ତୁ ସତରେ ବ୍ଲାଉଜ ଗୁଡ଼ା ସବୁ ନିଜର, ତୋର ଯୋଉ ଏତେ ସବୁ ପ୍ରଶଂସା କରୁଛୁ, ତୁ ବି ବନେଇଛି? ହାଁ।
ଏଇ ଆମା, ଏଇଟା ସିଧା, ଏଇଟା କଢ।
ଆରେ ଜଣା ପଡୁନି, ଆଜିକାଲି ଯୋଉ କପଡ଼ା ଆସୁଛି ଜଣା ପଡୁନି, ବର୍ଡର ଫର୍ଡର ନ ରହିଲେ ଜାଣିବେ।
ଦେଖ, ଓଲଟା ବ୍ଲାଉଜ ପିନ୍ଧି ନହେଲେ ମୁଁ ପଳେଇଥିବି ସବୁଆଡ଼େ।
ଏଇଟା ଆଗ, ଏଇଟା ପଛ, ଜାଣିପାରିବି, ମୁଁ ଜାଣିପାରିବିନି, ତୁ ବାହାରି ଜାଣୁଛୁ ଆଉ।
ହୁଁ, ହଉ।
ଦାନ୍ତଟା ହଲୁଛି।
ଭଲ। ମାଟି ଆଜି ସକାଳେ ଆଣିଥିଲି କିଣିକି।
ମାଟି ବିକ୍ରି ହେଲାଣି ନା?
ହଁ, ମାଟି ବି ବିକ୍ରି ହେଲାଣି, ସବୁ ବିକ୍ରି ହବ।
ସବୁ।
ତୁ କଣ ମୁହଁ ଓଦା କରିଦେଲୁ କିରେ ବାପା? ଆ ଥଣ୍ଡା ହେଇଛି, କାହିଁ ତ ଓଦା ହଉଛୁ? ନାଇଁ, ଝାଳ ନାଇଁ, ଝାଳ ହେଇଥିବ, ସେ ଦଉଛି କି ଭାନି ତ। ତ ଯିଏ ଆସିଲା ଗଲା, ସେ ତା ଉପରେ ଚଢ଼ିଲା। ଆଉ ସେ କେମିତି ହଉଛି ଦେଖୁନୁ, ଯିବ ବୋଲି ସେ ରୁମକୁ। ହଁ ବା, ସେ ନାଚିବ, ନାଚି ପକେଇବ ଯାଇକି। ମମି ଯାଇଥିବ ସନ୍ଧ୍ୟା ଦେବାକୁ। ତୁ ଆଜି ଜଲ୍ଦି ପଳେଇ ଆସିଛୁ, ତ ଜଲ୍ଦି ପଳେଇ ଆସିଛୁ। ଓହୋ, ଧରିଲୁଣି ଶାଲିନୀଙ୍କ ଘରେ?
ହଁ, ଆଜି ଯୋଉ ଆଇଲିଣି କେତେଟା କହିଲ? 5ଟା।
5ଟାରେ ହେଲୁଣି। କାମ ଭଲ ଲାଗୁଛି ତାଙ୍କ ଘର?
ହଁ।
ଭଲ। ଏଇ କ'ଣ ଯିବୁ ପୁଣି ବାହାରକୁ ଭାନୁଲି?
ଓଳେଇଦେବି, ସଇଲା।
ହଉ।
ଘର ଭିତରଟା।
ହୁଁ, ମମି ଯାଇଛି, ଆସୁ। ତୁ କୁଆଡ଼େ ଯାଉଛୁ ପୁଣି?
ଚାଲ, ମମି ଅଟା ଚକୁଟି।
ହୁଁ।
କହୁଥିଲେ ରୁଟି ଅଛି।
ମମି ବାହାରେ ବା ସେଇଠି ଆଜି ଆସିଥିଲେ। ଇଏ ମାଟି ସବୁ ଏଇଠି ପୁରେଇକି ଥୋଇଲାଣି।
ଅଟା ଚକୁଡ଼ିବା, ଅଟା ଚକୁଡ଼ିବା। ରୁଟି ଆଜି କରିବେନି? ଆଜି ଛୁଟି।
ରୁଟି ହବନି ମମି, ଅଛି।
ମେଞ୍ଚାଏ ଅଛି ବାସି ମାନେ।
ଠାକୁର ଘରେ ସେ ଅଛି। ଭାନୁଲୁ, ମମି ଲଗେଇଦେଲା ଗଛ। ଗୋଟେ କୁଣ୍ଡରେ ଦିଟା ଲାଗିଛି।
ଗୋଟେ ଗୋଟେ ଲାଗିଥିଲେ ଠିକ ହେଇଥାନ୍ତା।
ହଁ।
ହଁ, ସେ ଆସିକି ଉପାଡ଼ି ପକେଇବନି ତ?
କାଲି ନହେଲେ ଆଉ ଦି ଚାରିଟା କୁଣ୍ଡ ନେଇ ଆସିଲେ ଲାଗିଯିବ। ସେବତୀ ଗୁଡ଼ା ବଚିଗଲା ନାଇଁ?
ବଡ଼ କଲର ବାଲା ନେଇ ଆସିବ।
ବଡ଼ ବାଲା, ହଁ, କଲର୍ ବାଲା ବି ଅଛି ବଡ଼ର।
10ଟା ଆଉ ନେଇ ଆସିବ।
କ'ଣ ଫୁଲ?
ବଡ଼ କୁଣ୍ଡ।
କୁଣ୍ଡ।
ଇଣ୍ଡିଆ ଆମର ଆଜି ଚଲିଆ ଆଣିଛନ୍ତି।
ଓହୋ, ଇଏ ବି ପଳେଇ ଆଇଲା ପଣ୍ଡିତେ।
ଫୁଲ ଗଛ ଲଗେଇ, ଫୁଲ ଗଛର କିଛି ନାଁ କାମ ଜାଣିନି।
କୁସୁମ ଆଉ ସେବତୀ ଲାଗିନି, କାଲି ଆଣିବୁ 10ଟା।
ସେବତୀ। ସେବତୀ। ଏଇଟା ଅଂଶୁ କରିଛି।
କୋଉଟା? ହଁ, ତାକୁ ଶାଗ ନେଇ ଖାଇସାରିଲି।
ଶାଗ ପଡ଼ିକି ଖାଇଦଉଛି।
ଏ ମମି, ଭୋକ କଲାଣି।
କହୁନୁ ବାପି ହେଇକି ପିଆଜ ରସୁଣ।
ପୂଜା